ବଡ଼ବିଲ ମ୍ୟୁନିସିପାଲିଟିରେ ଡ୍ରେନ୍ ସଫେଇ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 6 ନମ୍ବର ୱାର୍ଡ ସ୍ଥିତ ଗୁରୁଦ୍ୱାରା ଛକଠାରୁ ବାଟା ଛକ ପର୍ଯ୍ୟନ୍ତ ରାସ୍ତାର ମୁଖ୍ୟ ଡ୍ରେନ୍ ସଫେଇ କାର୍ଯ୍ୟ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତଙ୍କ ଦ୍ୱାରା କରାଯାଇଥିବା ଦେଖିବାକୁ ମିଳିଛି। ଗୁରୁଦ୍ୱାରା ଛକଠାରୁ ବାଟା ଛକ ପର୍ଯ୍ୟନ୍ତ ମୁଖ୍ୟ ଡ୍ରେନ୍ ଶୋଚନୀୟ ଅବସ୍ଥାରେ ଥିବାରୁ ଆଜି ବଡ଼ବିଲ ପୌରପାଳିକାର ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତଙ୍କ ଦ୍ୱାରା ସଫେଇ କରାଯାଇଛି। ଉକ୍ତ ଡ୍ରେନ୍ର ସଫେଇ କାର୍ଯ୍ୟ ଦୀର୍ଘ ଦିନରୁ ହୋଇନଥିବାରୁ ଡ୍ରେନ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ମାଟି ଗୁଡ଼ିଏ ଓ ଅନ୍ୟାନ୍ୟ ଅଳିଆ ଆବର୍ଜନାରେ ପୋତି ହୋଇ ରହିଥିଲା। ଉକ୍ତ ଡ୍ରେନ୍ର ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ବଡ଼ବିଲ ମାର୍କେଟର ବ୍ୟବସାୟୀମାନେ ଚେୟାରମ୍ୟାନ୍ ଲକ୍ଷ୍ମଣ ମହାନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଗତ ଦିନରେ ଅଧାରୁ ଅଧିକ ମୁଖ୍ୟ ଡ୍ରେନ୍ଗୁଡ଼ିକର ସଫେଇ କାର୍ଯ୍ୟ ସମାପ୍ତ ହୋଇଥିଲା। ତେବେ ଅଳ୍ପ କିଛି ବଳକା ଡ୍ରେନ୍ର ସଫେଇ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତଙ୍କ ଦ୍ୱାରା ଜାରି ରହିଛି। ଏମିତି ବଡ଼ବିଲ ସହର ପ୍ରାୟ ସମସ୍ତ ରାସ୍ତା ଏବଂ ସମସ୍ତ ଡ୍ରେନ୍ମାନଙ୍କୁ ଏମିତି ସଫେଇ କାର୍ଯ୍ୟ ଜାରି ରହିବ ବୋଲି ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ସୂଚନା ଦେଇଛନ୍ତି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।